କରିବା ତାର ପ୍ରତିକାର, ପିଆର ମୋର ଜନନୀ ମୋର, କିମ୍ବା ଝରୁଛି ଅଶ୍ରୁଧାରା। କୁହ ସନ୍ଦେଶ ତାର, କରିବି ପ୍ରତିକାର। କୁହ ତାହାର ସନ୍ଦେଶ, ଉଦ୍ବେଗ ମୋର ନାଶ। ଖଣ୍ଡିବି ଦୁଃଖକୁ ତୁମର, ପିଆର ମୋର ଜନନୀ ମୋର, କିମ୍ବା ଝରୁଛି ଅଶ୍ରୁଧାରା। ସନ୍ତାପ ଦୂର କର, କୁହ ତା ସମାଚାର। ନୃସିଂହ କହେ ଦୁଃଖ ହର, ପିଆର ମୋର ଜନନୀ ମୋର, କିମ୍ପା ଝରୁଛି ଅଶ୍ରୁଧାର। କୁହ ମା କୁହ, କିଏ ସେ ଏପରି କାଣ୍ଡ କରିଅଛି? କୁହ ମା ତ କୁହ।
ଯେଉଁ ସୁରଭି କାମଧେନୁକୁ ମୁଁ ମୋର ଚାରି ପୁତ୍ର ଠାରୁ ଅଧିକ ସ୍ନେହ କରେ,
ସତେ ତ ପିଇବରେ
ଅଧିକ ଭଲ ପାଏ,
କହିଲ,
ମୁଁ କେବେ ହେଲେ ବି ମୋର ସୁରଭି କାମଧେନୁକୁ ତୁମ ହସ୍ତରେ ଅର୍ପଣ କରିପାରିବି ନାହିଁ।
ଆରେ ନିଶ୍ଚୟ ଦେବୁ। ଓହୋ ମନ୍ତ୍ରୀ, ଆରେ ରାଜା ଚାହିଁଛି ମାରେ ନିଶ୍ଚୟ ନେବ ତୋହର ସୁରଭି ଗାଈକୁ।
ତୁମେ ଫେରି ଯାଅ ରାଜେଶ୍ୱର ହେ, যাব ନ ଦେବି ତୁମ ହସ୍ତର।
ଦରର ସୁରଭି ମୋହର, ତା ବିନା ହେବି ପାଗଳ।
ଆରେ ନା ତପିବର, ନା।
ତାର ବିନା ମୁହିଁ ପ୍ରାଣ ତେଜି ପଇ, ତାର ବିନା ମୁହିଁ ପ୍ରାଣ ତେଜି ପଇ, ଦିନ ନରସିଂହ କହେ ଗିରହେ
ହଁ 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 ହଁ,
ନ ଦେବି ତୁମ ହସ୍ତର।
ଦେବ ନା ହୋ, ଆରେ ନିଶ୍ଚୟ ଦେବ।
ଆପଣ ସତ୍ୟ ଧର୍ମ ନ୍ୟାୟର ବିଚାରକ ହୋଇ ରାଜା, ଏ ସାମାନ୍ୟ ପ୍ରଭୁ ଋଷି ପ୍ରତି ଏତେ ଅନ୍ୟାୟ କଣ ପାଇଁ ରାଜା?
ସତେ? ହଁ,
ଏତେ ଅବିଚାର କଣ ପାଇଁ?
ହେ ତପିବର, ଆରେ ସାମାନ୍ୟ ପତ୍ର କୁଟୀରରେ ରହି ଏ କ୍ଷତ୍ରିୟ ରାଜା ସାହସକୁ ଶୁଣାଉଛୁ ଚେତାବନୀ ବାଣୀ। ଶୁଣ ତପିବର, ଏ ହେ ତପିବର, ଆରେ ଋଷିବର ଚାରି ଶକ୍ତିବର, ଆରେ ଅଜଣା କିପା ତୁ ହେଉଛୁ ରେ, ଆରେ ଅଜଣା କିପା ତୁ ହେଉଛୁ। ଏ କ୍ଷଣକରେ ପୃଥିବୀ ଟଳମଳ ହୁଏ ଶୁଣିଲେ ନାମଟି ଯାହାର ରେ, ଆରେ ଶୁଣିଲେ ନାମଟି। ପୁଣି ତୁହି ଋଷି କହୁଛୁ ସାହସୀ, ଆଶ୍ଚର୍ଯ୍ୟ ଲାଗଇ ଶୁଣିରେ, ଆଶ୍ଚର୍ଯ୍ୟ ଲାଗଇ ଶୁଣିରେ। ଏ ଭୟ ନ କରିଲ ବଡ଼ ଗାମ୍ଭୀର୍ଯ୍ୟରେ କଥା କହୁ ଟାଣ ପଡ଼ରେ, ଆରେ କଥା କହୁ ଟାଣ। ଏ ନିଶ୍ଚୟ ନେବି ମୁଁ ସୁରଭି ଗାଈକୁ, କିଏ ସାହା ହେବ ଏଠାରେ, ଆରେ କିଏ ସାହା ହେବ? ମହାମନ୍ତ୍ରୀ, ଆରେ ଜମଦଗ୍ନି ମୋର ସହିତ ଖେଳ ଖେଳୁଛି ଖେଳ।
ରାଜା,
ନିଶ୍ଚୟ ଏହାକୁ ବାନ୍ଧିବା ଏଠାରେ ନିଶ୍ଚୟ। କଣ କହୁଛୁ?
ସାମାନ୍ୟ ଭାବ ନାହିଁ ତୁଇ ଏ ଯମ ସମ ଜମଦଗ୍ନି। ଫେରିଯାଅ, ଫେରିଯାଅ ନିଜ ପୁରେ ତୁ। ମୋର ପ୍ରାଣ ପଛେ ଯିବ, କେବେ ହେଲେ ବି ମୁଁ ମୋର ସୁରଭି କାମଧେନୁକୁ ତୁମ ହସ୍ତରେ ଅର୍ପଣ କରିପାରିବି ନାହିଁ ରାଜା।
ଆରେ ଯିବି ତ ନିଶ୍ଚୟ, ହେଲେ ତ ସୁରଭି ଗାଈକୁ ନେଇଯିବି ରାଜ୍ୟକୁ ମୋହର। ନା କଣ କହୁଛ ମହାମନ୍ତ୍ରୀ? ବେଶ।
ରାଜା, ଆରେ ସାମାନ୍ୟ ଭାବିଲୁ ହେ ଋଷି ପୁତ୍ର ଯମ ସମ ଜମଦଗ୍ନି।
ସତେ?
ଆରେ ସେଥିପାଇଁ ଭୀରୁ ନୁହେଁ ହେ ଯମ ସମ ଜମଦଗ୍ନି।
ତେବେ ବେଶ।
ବଳାତ୍କାର ନେଇଯିବାକୁ ଯଦି ଚାହୁଁଛୁ କାମଧେନୁକୁ ମୋର, ତାହା କେବେ ହେବାକୁ ଦେବି ନାହିଁ ରାଜା।
ହଁ, ଦବ ନା ହୋ?
କାମଧେନୁକୁ ନେବା ପୂର୍ବରୁ ମତେ ପ୍ରଥମେ ମୋ ହାତରେ କରିବାକୁ ହେବ ତୁମୂଳ ସଂଗ୍ରାମ ରାଜା, ସଂଗ୍ରାମ।
ହଁ, ବେଶ ବେଶ। ଆରେ ହେଇଯାଉ ହେଇଯାଉ ଶକ୍ତିର ପରୀକ୍ଷା। ରୁହ କପିବର, ଆରେ କେଉଁ ଆଡ଼େ ଯିବ? ନିଶ୍ଚୟ ମହାମନ୍ତ୍ରୀ ଆଣିବ ତୋର ସେହି ସୁରଭି ଗାଈକୁ। ତୁ ଏହିଠାରେ ଭୋଗ ତୋର କଳା କର୍ମର ଫଳ। ମହାମନ୍ତ୍ରୀ,
ଛାଡ଼ିଦିଅ।
ସୁରଭି ଗାଈକୁ ନେଇଯିବ ରାଜ୍ୟକୁ ମହାରାଜ। ଦେଖିବି କିଏ ସେ ରକ୍ଷା କରିବ ଏ ସହସ୍ର କବଳରୁ। ଚାଲ ମହାମନ୍ତ୍ରୀ।
ସୁରଭି, ସୁରଭି, ଏ କଣ ହେଲା? ରାଜାଙ୍କ ଲୋକମାନେ କୁଟୀରରେ ଅଗ୍ନି ସଂଯୋଗ କରି ସୁରଭିକୁ ନେଇ ଚାଲିଗଲେ। ଏବେ ମୁଁ କଣ କରିବି? ହେ ବିଧାତା, ଏବେ ମୋ ପାଖରେ ନାହାନ୍ତି କେହି। ଏ ସମୟରେ ପୁତ୍ରମାନେ ମଧ୍ୟ ନାହାନ୍ତି ପାର୍ଶ୍ୱରେ। ସୁରଭି, ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ରେଣୁକା,
ତୁମର ଏପରି ଅବସ୍ଥା କିଏ କରିଛି?
ରେଣୁକା,
ସ୍ୱାମୀ,
ଆରେ କେମିତି କହିବି ରେ, ଆରେ କେମିତି କହିବି ସେ ଅକୁହା କଥାକୁ।
ସ୍ୱାମୀ,
ରେଣୁକା, ଆରେ ସେଇ ରାଜା ସହସ୍ରାର୍ଜୁନ ଆଉ ତାର ଲୋକମାନେ ଆରେ କରିଛନ୍ତି ଏପରି କାଣ୍ଡ ରେଣୁକା।
ସ୍ୱାମୀ,
ଆରେ ଭାଗ୍ୟକୁ ନିନ୍ଦିବା ଛଡା ଆମର ଆଉ କିଛି ଉପାୟ ନାହିଁ ରେଣୁକା।
ତୁମେ କଣ କହୁଛ ସ୍ୱାମୀ?
ଆମ କୁଳ ଦୀପ ଲିଭିଗଲା ରେଣୁକା।
ସ୍ୱାମୀ,
ଓ ରେଣୁକା, ଆରେ କୁହ, ଆରେ କୁହ ରେଣୁକା, ଆମେ ଏବେ କଣ କରିବା?
ସୁରଭି ବିନା ମୁଁ ପାଗଳ ହୋଇଯିବି ସ୍ୱାମୀ, ସୁରଭି ବିନା ମୁଁ ପାଗଳ ହୋଇଯିବି।
ଏ ରେଣୁକା, ରେଣୁକା,
ସେ ବି ମୋର ସେବା ବିନା ଆହାର ଛାଡ଼ିଦେବ।
ଏ ରେଣୁକା।
ସ୍ୱାମୀ,
ମାତା, ଏ କଣ ହେଲା ମାତା? ଆମ କୁଟୀରର ଅଗ୍ନି ସଂଯୋଗ କରିଛି କିଏ? ପିତା, ଆପଣଙ୍କର କଣ ହୋଇଛି ପିତା? କୁହ, କୁହ ମାତା।
ତୁମେ କାନ୍ଦୁଛ?
ପିତା, ଆପଣ କାନ୍ଦୁଛନ୍ତି କାହିଁକି ମାତା?
କିନ୍ତୁ କାହିଁକି? କୁହ, କୁହ ମାତା। ପିଆର ମୋର ଜନନୀ ମୋରା, କିମ୍ବା ଝରୁଛି ଅଶ୍ରୁଧାରା। କିଏ କି ସକହିଲା, ମନରେ ଦୁଃଖ ଦେଲା। ପିତା, କୁହନ୍ତୁ ପିତା, କୁହ ମାତା, କୁହ। କରିବା ତାର ପ୍ରତିକାର, ପିଆର ମୋର ଜନନୀ ମୋର, କିମ୍ବା ଝରୁଛି ଅଶ୍ରୁଧାରା। କୁହ ସନ୍ଦେଶ ତାର, କରିବି ପ୍ରତିକାର। କୁହ ତାହାର ସନ୍ଦେଶ, ଉଦ୍ବେଗ ମୋର ନାଶ। ଖଣ୍ଡିବି ଦୁଃଖକୁ ତୁମର, ପିଆର ମୋର ଜନନୀ ମୋର, କିମ୍ବା ଝରୁଛି ଅଶ୍ରୁଧାରା। ସନ୍ତାପ ଦୂର କର, କୁହ ତା ସମାଚାର। ନୃସିଂହ କହେ ଦୁଃଖ ହର, ପିଆର ମୋର ଜନନୀ ମୋର, କିମ୍ବା ଝରୁଛି ଅଶ୍ରୁଧାରା। କୁହ ମା, କୁହ, କିଏ ସେ ଏପରି କାଣ୍ଡ କରିଅଛି? କୁହ ମା ତ, କୁହ।
ତୋତେ ସବୁ କହି କିଛି ଲାଭ ହେବ ନାହିଁ ରେ ପର୍ଶୁ।
ନା ରେଣୁକା, ନା ନା ରେ ପରଶୁ, ଏ ରେଣୁକା,
ମାତା, ଆପଣ ଏଇ କଣ କହୁଛନ୍ତି ମାତା? ଆରେ ମାତା କଣ ପୁତ୍ର ଉପରେ କପଟ କରିପାରେ ମାତା? ପୁତ୍ର ଆଗେ ଦୁଃଖ ପ୍ରକାଶ କଲେ କଣ ଦୁଃଖ ତୁମ୍ଭର ହୋଇଛି ପାଦୁର?
ଆରେ ରେଣୁକା,
କୁହ ମାତା, କୁହନ୍ତୁ ପିତା, ମତେ ଏ ଘଟଣାର ସର୍ବଶେଷ କୁହନ୍ତୁ ବତାଇ।
ଆରେ ନାଇଁ ରେ ପଶୁ, ତୁ କାହିଁ ବୁଝିବାକୁ ଚେଷ୍ଟା କରୁନୁ ରେଣୁକା?
ପିତା, ପିତା, ମାତା, ସେବେ ମତେ ସର୍ପ ଘଟଣା ନ କହି ରଖିଲ ଗୁପ୍ତେ, ତେବେ ମୁଁ ଫେରି ଯାଉଛି ମାତା, ତେବେ ମୁଁ ଫେରି ଯାଉଛି।
ଏ ପଶୁ,
ଆରେ ମୋର ଜୀବଧନରେ ମୋର ଅଙ୍ଗ ମଉଳି, ମୋର ଅଙ୍ଗ ମଉଳି, ଶୁଣିକି ଧୈର୍ଯ୍ୟ ରହିବରେ, କଥା ଶୁଣ ମୋହରି।
କଣ କହୁଛୁ ରେଣୁକା?
କୁହ ମା କରେ ମୋର, କୁହ।
କଥା ତୁ କହୁଛୁ ରେଣୁକା? ଆରେ କାହିଁକି ତାକୁ ତୁ ଏତେ କଥା କହୁଛୁ?
ଆହେ ସୋତିପୁର ରାଜନ, ନାମ ସହସ୍ରାର୍ଜୁନ, ନାମ ସହସ୍ରାର୍ଜୁନ, ତୋର ପିତାଙ୍କୁ ସେଠାରେ କରିଥିଲା ବନ୍ଦ।
ସହସ୍ରାର୍ଜୁନ। ମାତା, ମାତା, କିନ୍ତୁ ପିତାଙ୍କର ଅପରାଧ କଣ କୁହ ମାତା? କାହିଁକି ସେ ବାନ୍ଧିଲେ ପିତାଙ୍କୁ ମୋହର?
ଶୁଣିବୁରେ ପୁତ୍ର ପରଶୁରାମ, କାମଧେନୁକୁ ସେ ମାଗିଲେ ତୋର ପିତା ଆଗର, ତୋର ପିତା ଆଗର, ମନା କରିବାରୁ ତୋ ପିତା ବାନ୍ଧିଲେ ସେ।
କୁହ ମାତା।
ସୁରଭିକୁ ଏବେ ମୋହର କରି ନେଇଛି ବନ୍ଦୀ, କରି ନେଇଛି ବନ୍ଦୀ, ତାହା ଶୁଣି ମୁହିଁ ଏଠାରେ ମିଳିଲି କାନ୍ଦି କାନ୍ଦି।
କଣ କହୁଛ ମାତା? ମାତା,
ତାର ପ୍ରତିକାର କର ତୁ, ଆମ ସାହସ ନାହିଁ, ଆମ ସାହସ ନାହିଁ, ପୁତ୍ର ହୋଇ ପିତା ମାତାଙ୍କ ଦୁଃଖ ନାଶ ତୁ ଜାଣି।
ଅବଶ୍ୟ ମାତା।
ଋଣ ତୁ ସୁଝି ନ ପାରିଲେ ପିତା ମାତା ଭୁଲିବୁ, ପିତା ମାତା ଭୁଲିବୁ, ନୃସିଂହ କହି ଧରାରୁ ହାର ପାରିକୁ ଯିବୁ।
ନା ମାତା, ମାତା,
ମାତା,
ଆପଣ ଏବେ ଚିନ୍ତା କରନ୍ତୁ ନାହିଁ ମାତା।
ଏହାର ପ୍ରତିକାର,
ଏହାର ପ୍ରତିକାର
ଏ ପର୍ଶୁ କରିବ ନିଶ୍ଚୟ।
ଦିଅ ମା ଆଦେଶ, ଯିବି ମୁଁ ଅବଶ୍ୟ। ପ୍ରତିଜ୍ଞା କରେ କୁଠାର ଛୁଇଁ, ପ୍ରତିଜ୍ଞା କରେ କୁଠାର ଛୁଇଁ। ଅସାଧ୍ୟ ହେଲେ ବି ସାଧ୍ୟ କରେ ମୁହିଁ, ପରୀକ୍ଷା କରନ୍ତୁ ଆଜ୍ଞା ଦେଇ, ପରୀକ୍ଷା କରନ୍ତୁ। ପିତା ମାତା ସ୍ୱର୍ଗ ଠାରୁ ବଳବାନ, ନିଶ୍ଚୟ ତୁମ୍ଭର ବଚନ, ନିଶ୍ଚୟ ରଖିବି। ଦିଅ ମୋ ଆଦେଶ, ଯିବି ମୁଁ ଅବଶ୍ୟ, ପ୍ରତିଜ୍ଞା କରେ କୁଠାର ଛୁଇଁ, ପ୍ରତିଜ୍ଞା କରେ। ଏହି କୁଠାରରେ ଖଣ୍ଡ ଖଣ୍ଡ କରି ଚରଣରେ ଲୋଟାଇବି ନଇ, ଚରଣରେ ଲୋଟାଇ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବି ଲୁଚିଲେ ନିଶ୍ଚୟ ରଖିବି ତାହାଙ୍କର କୂଳେ, ନିଶ୍ଚୟ ହରିବି ତାହା। ଶୁଣି ଭାବି କରି ହେଳା ମାନକର, ଆଶିଷ ଦିଅନ୍ତୁ ଯିବି ମୁହିଁ, ଆଶିଷ ଦିଅନ୍ତୁ। ସତ୍ୟ ସତ୍ୟ ବାଣୀ ତ୍ରିବାର ସତ୍ୟ, ପରଶୁରାମ ବାକ୍ୟ ନୁହେଁ ଅସତ୍ୟ, ପରଶୁରାମ ବାକ୍ୟ ନୁହେଁ। ଜୀବନରେ ଧରି ନଦେଲେ ଗୋମାତା, ନିଶ୍ଚୟ ବୁହାଇବି ରକ୍ତ ନହି, ନିଶ୍ଚୟ ବୁହାଇବି। ଯଦି ମୋ ପ୍ରତିଜ୍ଞା ନୁହିବ ନିଶ୍ଚିତ, ନ ଦେଖିବ ପରଶୁରାମକୁ ଜୀବିତ, ନ ଦେଖିବ ପରଶୁରାମ। ଋଷିଅ କହଇ ସେ ପସନ୍ଦ ପାଇଁ ଢାକରା ଯମର ଯିବା ପାଇଁ, ଢାକରା ଯମର ଯିବା ପାଇଁ। ପିତା, ତେବେ ସେ ମାହେଶ୍ୱତୀପୁର ରାଜା ସହସ୍ରାର୍ଜୁନ କରିଛି ଏ କାଣ୍ଡ। ତେବେ ଦିଅ ପାଦ ଧୂଳି ପିତା, ଯିବି ମୁହିଁ ସେ ସହସ୍ରାର ପାଶେ। ପାଦ ଧୂଳି ଦିଅ ମତେ ଜନକ ଜନନୀ, ପାଦ ଧୂଳି ଦିଅ ମତେ ଜନକ ଜନନୀ। ଯାଇ ବିନାଶିବି ମୁଇଁ ତାହାର ସୈନି, ନାହିଁ ବିଳମ୍ବେ କାର୍ଯ୍ୟ, ନାହିଁ ବିଳମ୍ବେ କାର୍ଯ୍ୟ। ପରଶୁରାମର ଏକ ସେ ଭାବିଛି କି ଧରା ମଧ୍ୟ ହେଲା ବୀର ଶୂନ୍ୟ, ଆରେ ଭାବିଛି କି ଧରା ମଧ୍ୟ ହେଲା ବୀର ଶୂନ୍ୟ। ମାହେଶ୍ୱତୀପୁର ରାଜା ସହସ୍ର ଅର୍ଜୁନ, କେତେ ସାହସ ତାର, କେତେ ସାହସ ତାର, ପିତା ଦେହେ ଲଗାଇଲା ପିଛା ମନ୍ତ୍ର ନ ଜାଣିଣୁ ସର୍ପଗାର୍ତେ କର। ଧରିଛି ଯେ ବଣ ଜନ ହେବ ଶିର। କେଡ଼େ ସାହସ ତାର, କେଡ଼େ ସାହସ ତାର, ପଠାଇବି ନିଜେ ତାକୁ ଯମପୁର। ଦିଅ ମତେ ଆଶୀର୍ବାଦ, ଯିବି ତାର ପୁରେ। ଦେବୀ ଆଣି ନିଶ୍ଚୟ ତୁମ୍ଭରି ପୟର। କହେ ନୃସିଂହ ଛାର, କହେ ନୃସିଂହ ଛାର। ଆଉ ମାତା ତୁମ୍ଭେ ବିଳମ୍ବ ନ କର। ଏବେ ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ପିତାମାତା ତୁମ। ନିଶ୍ଚୟ ସେହି ସହସ୍ର ଅର୍ଜୁନକୁ ଦେବୀ ତାର ଉପଯୁକ୍ତ ଶାସ୍ତି।
ଏବେ ଯାଅ ପଶୁ, ତୁମ୍ଭକୁ ଆମେ କରୁଛୁ ଆଶୀର୍ବାଦ, ଯେପରି ସୁରଭି କାମଧେନୁକୁ ନେଇ ଫେରି ଆସିବ କୁଟୀରେ ଆମ୍ଭର। ତେବେ ଯାଅ ପଶୁ, ପାପର କର ତୁ ବିନାଶ, ଆଉ ଧର୍ମର କର ତୁ ଜୟ।
ସାଗର ଶୁଖିବ, ବସୁଧା ଥରିବ, ସୂର୍ଯ୍ୟ ବି ହେବ କ୍ଷୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ବୁଝିବ ଆନନ୍ଦ ଭୟ। ସାଗର ଶୁଖିବ, ବସୁଧା ଥରିବ, ସୂର୍ଯ୍ୟ ବି ହେବ